ଏବେ କଣ କରୁଛନ୍ତି ଶକ୍ତିମାନଙ୍କ ଗର୍ଲଫ୍ରେଣ୍ଡ ଗୀତା ବିଶ୍ୱାସ? ଜାଣନ୍ତୁ ସେ କେଉଁଠି ଅଛନ୍ତି ଓ ଏବେ କଣ କରୁଛନ୍ତି। 1997ରେ ଦୂରଦର୍ଶନରେ ପ୍ରସାରିତ ଆରମ୍ଭ ହୋଇଥିବା ମୁକେଶ ଖନ୍ନାଙ୍କ ଶୋ ଶକ୍ତିମାନ ବେଶ ଲୋକପ୍ରିୟତା ହାସଲ କରିଥିଲା। ଏହି ଶୋରେ ଶକ୍ତିମାନଙ୍କ ଗର୍ଲଫ୍ରେଣ୍ଡ ଗୀତା ବିଶ୍ୱାସ ମଧ୍ୟ ବେଶ ଲୋକପ୍ରିୟତା ସାଉଁଟିଥିଲେ। ତେବେ ଆଜି ଆମେ ଆପଣଙ୍କୁ କହିବୁ କି ଏବେ କଣ କରୁଛନ୍ତି ଶକ୍ତିମାନଙ୍କ ଗର୍ଲଫ୍ରେଣ୍ଡ ଗୀତା ବିଶ୍ୱାସଙ୍କ ଅସଲ ନାମ ହେଉଛି ବୈଷ୍ଣବୀ ମହନ୍ତ। ଲେସ୍ଲେ ମ୍ୟାକଡୋନାଲ୍ଡଙ୍କୁ ବିବାହ ପରେ ସେ ବୈଷ୍ଣବୀ ମ୍ୟାକଡୋନାଲ୍ଡ ନାମରେ ପରିଚିତ। ତାଙ୍କର ଏକ ଝିଅ ମଧ୍ୟ ଅଛି, ଯାହାଙ୍କ ନାମ ମାର୍ଗାରେଟ ମ୍ୟାକଡୋନାଲ୍ଡ। 90 ଦଶକରେ ଟିଭି ଇଣ୍ଡଷ୍ଟ୍ରିରେ ପାଦ ରଖିଥିବା ବୈଷ୍ଣବୀ ଶକ୍ତିମାନ ବ୍ୟତୀତ ଆହୁରି ଅନେକ ଟିଭି ସିରିଏଲରେ ଏବଂ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ତାମିଲ ଏବଂ ତେଲୁଗୁ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି ବୈଷ୍ଣବୀ। ହେଲେ ସବୁଠୁ ଅଧିକ ଲୋକପ୍ରିୟତା ତାଙ୍କୁ ଶକ୍ତିମାନ ସିରିଏଲରୁ ହିଁ ମିଳିଥିଲା। ଏଇଠୁ ସେ ଗୀତା ବିଶ୍ୱାସ ନାମରେ ବେଶ ଜଣାଶୁଣା ହୋଇଥିଲେ। ତାଙ୍କ ଅସଲ ନାମ ହୁଏତ ଖୁବ୍ କମ୍ ଜାଣିଥିବେ। ଶକ୍ତିମାନରେ ତାଙ୍କ ଚରିତ୍ର ଲୋକଙ୍କ ହୃଦୟ ଛୁଇଁ ପାରିଥିଲା। ବୈଷ୍ଣବୀଙ୍କ ପଜିଟିଭ ରୋଲ ଦର୍ଶକଙ୍କୁ ଆକର୍ଷିତ କରିପାରିଥିଲା। ଶକ୍ତିମାନ ସିରିଏଲଟି ଏତେ ସୁପରହିଟ୍ ହୋଇଥିଲା ଯେ ଲୋକେ ଆଜି ବି ଏହି ସିରିଏଲ କଥା ଚର୍ଚ୍ଚା କରନ୍ତି। ଖାସ କରି ଛୋଟ ପିଲାଙ୍କୁ ଶକ୍ତିମାନ ଶୋଟି ବେଶ ପସନ୍ଦ ହେଉଥିଲା। ତେବେ 1988ରେ ଫିଲ୍ମ ବିରାନରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ବୈଷ୍ଣବୀ। ଏହାପରେ ସେ ବମ୍ବେ କା ବାବୁ, ରୋଜା, ଲାଡଲା, ବର୍ସାତ କି ଏକ ରାତ ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେହିଭଳି ଶକ୍ତିମାନ ବ୍ୟତୀତ ମିଲେ ଜବ ହମ୍ ତୁମ, କସୌଟି ଜିନ୍ଦଗି କି, ଦିବ୍ୟ ଦୃଷ୍ଟି, ମିଟେଗି ଲକ୍ଷ୍ମଣ ରେଖା, ୟଙ୍ଗ ଡ୍ରିମ୍ସ, ଏ ମେରେ ହମ୍ ସଫର ଏବଂ ଦିଲ ସେ ଦିଲ ଟକରାରେ ଆଦି ଟିଭି ସିରିଏଲରେ ଅଭିନୟ କରିଛନ୍ତି। 39 ବର୍ଷୀୟ ବୈଷ୍ଣବୀ ଏବେ ବି ଟିଭି ସିରିଏଲରେ ସକ୍ରିୟ ରହିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଫ୍ୟାନ୍ସଙ୍କୁ ନିଜ ଲାଇଫ୍ ଅପଡେଟ୍ ପ୍ରଦାନ କରୁଛନ୍ତି। ବୈଷ୍ଣବୀ ମୁମ୍ବାଇରେ ହିଁ ନିଜ ପରିବାର ସହ ରୁହନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।